ବେଆଇନ ଭାବରେ ଚାଲିଛି ଚୋରା କରତକଳ,ଜାଣିଶୁଣି ନିରବଦ୍ରଷ୍ଟା ସାଜିଛି ବନ ବିଭାଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ। ଏଠି ଖୁଲମଖୁଲା ବେଧଡ଼କ ଭାବେ ଚାଲିଛି କରତକଳ। କେଉଁଠି ସ୍କୁଲ ଆଗରେ ତ କେଉଁଠି ଗାଁ ମଝିରେ ବନ ବିଭାଗ କର୍ମଚାରୀଙ୍କ ମିଲିଭଗତରେ ମାଫିଆ ଚଳାଇଛନ୍ତି କରତକଳ। ଏଠି ଅଭିଯୋଗ କଲେ ବି କେହି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ କରିଛନ୍ତି ଜନତା। ଯୁଆଡ଼େ ଆଖି ବୁଲାଇଲେ କେବଳ ବଡ଼ ବଡ଼ ମୂଲ୍ୟବାନ ଗଛର କଣ୍ଟି, ତା ସାଙ୍ଗକୁ ମୂଲ୍ୟବାନ ପଟା ଓ ବିଭିନ୍ନ କାଠ ସାମଗ୍ରୀ। ଏ କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ କାଠ ଡିପୋର ଦୃଶ୍ୟ ନୁହେଁ, ଏ ହେଉଛି ବନ ବିଭାଗ କର୍ମଚାରୀଙ୍କ ମିଲିଭଗତରେ ଗଞ୍ଜାମ ଜିଲ୍ଲା ପୋଲସରା ରେଞ୍ଜ ଅଧୀନ କବିସୂର୍ଯ୍ୟନଗର ଅଞ୍ଚଳରେ ଚାଲିଥିବା ବେଆଇନ କରତକଳର ଦୃଶ୍ୟ। ସରକାର ବୃକ୍ଷରୋପଣ ସାଙ୍ଗକୁ ବୃକ୍ଷ ଯତ୍ନ ନେବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅସାଧୁ ବନ ବିଭାଗ କର୍ମଚାରୀଙ୍କ ଯୋଗୁଁ ଏହି ଗଛ ସବୁ ବେଆଇନ ମାଫିଆମାନେ କାଟି ନେଉଛନ୍ତି। ଆଉ ଏହି ଅଞ୍ଚଳର ଏ ବରିଡ଼ା, ଅର୍ଜୁନପଲ୍ଲୀ, ବଣପଲ୍ଲୀଠାରେ ବହୁଦିନ ଧରି ସର୍ବସାଧାରଣ ସ୍ଥାନରେ ବେଧଡ଼କ ଭାବରେ ମାଫିଆ କରତକଳ ଚଲାଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ପାଖରେ ଏହି କରତକଳ ଚାଲିଥିବା ସୂଚନା ରହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସେମାନଙ୍କଠାରୁ ମାସିକିଆ ବଟି ନେଇ ଚୁପ୍ ବସୁଥିବା କହିଛନ୍ତି ଅଞ୍ଚଳବାସୀ।
ମୁଁ ଆପଣଙ୍କୁ ଏହାର ଉତ୍ତର ଦେବି ଯେ ମୁଁ ଯେତେବେଳେ 2019ରେ ଏଠି ଜଏନ୍ କଲି, ତାପରେ ଆମେ 36ଟା 56 କେସ୍ କରିସାରିଛୁ। ତାମାନେ 36ଟା ଗାଡ଼ି ଆମେ ଏପର୍ଯ୍ୟନ୍ତ ଧରି ସାରିଲୁଣି। ଏବଂ ଯେଉଁ କରତକଳ କଥା କହୁଛନ୍ତି, ସେଇଟା ଦୁଇ ତିନିଟା ଅନିୟମିତ ଭାବେ ଚାଲିଛି, ଆମେ ଜାଣିଛୁ। ତା ଉପରେ ଆମେ କାର୍ଯ୍ୟକାରୀ ମଧ୍ୟ ନେଉଛୁ। ଗତ 2 ମାସ ତଳେ ଆମେ ଗୋଟେ ରେଡ୍ କରିଥିଲୁ, ଆଗକୁ ମଧ୍ୟ ଆହୁରି କରିବୁ। ଏଇ ପ୍ରୟାସ ଜାରି ରଖିଛୁ କି ଏମିତି ଯେଉଁଟା ବେଆଇନ ଭାବେ ଚାଲିଛି, ଆମେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ସାର୍, ଆମକୁ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଦିନ ଆମକୁ ଅଭିଯୋଗ ଆସିବ, ଆମେ ନିହାତି ସେଇଠି ପହଞ୍ଚିବୁ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ, ଅର୍ଜୁନପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଦିନ ତମାମ ଏହି କରତକଳ ଚାଲୁଛି ଏବଂ ବଣମଲ୍ଲୀ ଗାଁ ମଝିରେ ବହୁଦିନ ଧରି ମାଫିଆ କରତକଳ ଚଲାଉଥିବା ବେଳେ ଏ ବରିଡ଼ା ଗ୍ରାମର ଜନବସତି ସ୍ଥାନରେ ଦୁଇ ଦୁଇଟି କରତକଳ ବହୁ ଦିନରୁ ଚାଲିଥିବା ଅଭିଯୋଗ ହେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ସେପଟେ ବେଆଇନ କରତକଳ ଚାଲିଥିବା ତଥ୍ୟ ରହିଥିବା ଅଧିକାରୀ ବାବୁଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇନାହିଁ ବୋଲି ସେ ଖାମଖିଆଲି ଭାବେ ମନ୍ତବ୍ୟ ଦେଇଛନ୍ତି। ତେବେ ଏ ବେଆଇନ କରତକଳ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, viral news.